ଓଡ଼ିଶାରେ ଯିଏ ଆସୁନା କାହିଁକି, ଦରଦାମ ବଢ଼ିବ ନିଶ୍ଚିତ, ବେରୋଜଗାରୀ ବଢ଼ିବ, ଏଥିରେ ରକ୍ଷା ନାହିଁ। କାରଣ ଆମେ ନିର୍ବାଚନ ବେଳେ ଦରଦାମ, ବେରୋଜଗାରୀ ଉପରେ ଚୁପ୍ ଥିଲେ। ପୂର୍ବରୁ ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ ସଦାବେଳେ ଠିକ୍ ଆସେନି, ଭୟଙ୍କର ଭାବରେ ଭୁଲ ହେଇଛି। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଗତ 2 ଦିନ ତଳେ ବାହାରିଥିଲା, ଯେଉଁଭଳି ପ୍ରକାଶ ପାଇଛି ସେଥିରେ ଗୁଡ଼ାଏ ପ୍ରଶ୍ନ ଉଠୁଛି। ଏମାନେ ଭୁଲ ଭାଲ କରି ଦେଇଛନ୍ତି। ଯେଉଁଟା ଗୋଟେ ରାଜ୍ୟରେ ଚାରିଟା ସିଟ୍ ଅଛି, ସେଠି ଗୋଟେ ପାର୍ଟିକି କହୁଛନ୍ତି ଛଅଟା ଆସିବ, ଏ ବିଷୟରେ ଗୁଡ଼ାଏ ଆସିଛି। ଏବଂ ଯେଉଁ ପ୍ରମୁଖ ଏକ୍ଜିଟ୍ ପୋଲ୍ ସଂସ୍ଥା ମାଇ ଆକ୍ସିସ୍ ଇଣ୍ଡିଆ, ସେ କିଛି ଦିନ ତଳେ ସେ କହିଥିଲେ, ତାଙ୍କର ଯେଉଁ ପ୍ରଦୀପ ଗୁପ୍ତା, ସେ କହିଥିଲେ ଯେ ପ୍ରତ୍ୟେକ ସିଟ୍ରେ କଣ୍ଟେଷ୍ଟ ତୀବ୍ର ହେବ। କିନ୍ତୁ ତାଙ୍କ ରିପୋର୍ଟ ଏବଂ ସେ ଯେଉଁ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍କୁ ପରେ ଡିଲିଟ୍ କରିଦେଲେ ଏବଂ ଆଜି କହୁଛନ୍ତି ଯେ ଗୋଟେ ସାଇଡ଼୍ରେ ଆସିବ 300, 400 ପାଖାପାଖି ସେଠି ଆସିବ। ଏଇଟା କିଛି ବୁଝି ହେଉନି। ଯଦି ସେ ସେତେବେଳେ ସେ କଥା କହୁଥିଲେ, ଆଜି କାହିଁ ଏ କଥା କହୁଛନ୍ତି? ତାଙ୍କ ଟ୍ୱିଟ୍ଟା ଡିଲିଟ୍ କାହିଁକି କରିଦେଲେ? ଏଥିରେ ସନ୍ଦେହ ଆସୁଛି। ଏବଂ ପୂର୍ବରୁ ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ ସଦାବେଳେ ଠିକ୍ ଆସେନି, ଭୟଙ୍କର ଭାବରେ ଭୁଲ ହେଇଛି। ତେଣୁ ଫିଙ୍ଗର କ୍ରସ୍ଡ, କାଲି ଜଣାପଡ଼ିଯିବ କ'ଣ ଆସୁଛି। ଦେଖନ୍ତୁ, ମୋର କହିବା କଥା ଯେ ଓଡ଼ିଶାରେ ମୁଁ ସବୁ ଜାଗାକୁ ଯାଇନି ଏବଂ ସର୍ଭେ ଉପରେ ମୋର ମତ କ'ଣ ମୁଁ କହିସାରିଲି। କିନ୍ତୁ ଓଡ଼ିଶାରେ ଯିଏ ଆସୁନା କାହିଁକି, ଦରଦାମ ବଢ଼ିବ ନିଶ୍ଚିତ, ବେରୋଜଗାରୀ ବଢ଼ିବ, ଏଥିରେ ରକ୍ଷା ନାହିଁ। କାରଣ ଆମେ ନିର୍ବାଚନ ବେଳେ ଦରଦାମ, ବେରୋଜଗାରୀ ଉପରେ ଚୁପ୍ ଥିଲେ। କେଉଁ ପଲିଟିକାଲ ପାର୍ଟିକି ପଚାରି ନଥିଲେ ତମେ କେତେ ବଢ଼େଇଛ, ତୁମ ଟାଇମ୍ରେ ବେରୋଜଗାର ଦର କେତେ ବଢ଼ିଛି। ଆମେ ଓଡ଼ିଶା ସରକାରକୁ ପ୍ରଶ୍ନ କଲେନି କି ବିରୋଧୀ ଦଳକୁ ବି ପ୍ରଶ୍ନ କଲେନି ଯେ ତୁମ ଟାଇମ୍ରେ ତୁମେ ବେରୋଜଗାରୀ କେମିତି ଖତମ କରିବ, କୃଷକ ଆୟ କେମିତି ବଢ଼େଇବ, ଦରଦାମ କେମିତି କରିବ, ପ୍ରଶ୍ନ କଲେନି। ତେଣୁ ସେମାନେ ଫ୍ରି, ସେମାନେ ଏ ବିଷୟରେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଯେକୌଣସି ଦଳ ଆସୁ, ସେ ବିଜେଡ଼ି ଆସୁ, ବିଜେପି ଆସୁ କି ମିଳିତ ସରକାର ହେଉ କି କଂଗ୍ରେସ ଆସୁ, ଲୋକମାନେ ଭୋଗିବା ହିଁ ସାର ହେବା କଥା। ଯେମିତି ହେଲେ ଲୋକମାନେ ଭୋଗିବେ ନା, ସେ ବିଷୟରେ ମୁଁ କହିପାରିବିନି। କାରଣ କେହି ବି କହିପାରୁନାହାନ୍ତି ସ୍ଥିର ଭାବରେ। ଯେଉଁଭଳି ଭାବରେ ଭୋଟିଂ ହେଇଛି, କେହି କହିପାରୁନାହାନ୍ତି ଏ ବିଷୟରେ। ତେଣୁ ମୁଁ ଏ ବିଷୟରେ କହିପାରିବିନି।